କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀର କୋରେନସେନ୍ ପଡ଼ିଆଠାରେ ବିକାଶ ମେଳା ଉଦ୍ଘାଟିତ। ରାଜ୍ୟ ସରକାରଙ୍କ ବିକାଶମୂଳକ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର ସୂଚନା, ଶିକ୍ଷା, ସଂଚାର କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଜିଲ୍ଲାରେ ବିକାଶ ମେଳା ଅନୁଷ୍ଠିତ ହେଉଛି। ଏ ଅବସରରେ ରାଜ୍ୟ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ, ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାର୍ଯ୍ୟ କରୁଛି ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ମନ୍ତ୍ରୀ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅମୃତ ଋତୁରାଜ, ଏସ୍ପି ଶୁଭେନ୍ଦୁ ପାତ୍ର, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରତ୍ନାକର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମର ପ୍ରିୟ ମୋହନ ମାଝୀଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଆଜି ରାଜ୍ୟର 314 ବ୍ଲକରେ ଏବଂ ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ବିକାଶ ମେଳା ଯେଉଁଭଳି ଭାବରେ ଆମେ ଆଗରୁ ଲୋକଙ୍କୁ କଥା ଦେଇଥିଲୁ ଯେ ଆମ ସରକାର ଆସିଲା ପରେ ଆମେ ଯେଉଁ ସବୁ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ, ଆଜି ସେଇ କଥାକୁ ଆମ ସରକାର ଏବେ ପୂରଣ କରିଛନ୍ତି। ଏବଂ କଥା ଦେଇଥିଲୁ ଆସିଲେ ଶ୍ରୀମନ୍ଦିରର ଦ୍ୱାର ଖୋଲାଯିବ, କଥା ଦେଇଥିଲୁ ଆସିଲେ ଧାନର MSP 3100 ଟଙ୍କାକୁ ବୃଦ୍ଧି କରାଯିବ ଏବଂ ସର୍ବୋପରି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ମହିଳାଙ୍କୁ ସୁଭଦ୍ରା ଯୋଜନାର କଥା ଦିଆଯାଇଥିଲା। ଏବଂ ଆଜି ଆପଣ ଦେଖିବେ ଯେଉଁ ବିକାଶ ମେଳା ଚାଲିଛି, ଏଥିରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ କରିବା ପାଇଁ ଏକ ଯେଉଁ ନୂଆ ଯୋଜନା ମଧ୍ୟ ତିଆରି କରାଯାଇଛି। ଏବେ ବର୍ତ୍ତମାନ ଯେଉଁ ବଜେଟ୍ ହେଲା, ଆପଣମାନେ ଦେଖିଛନ୍ତି 265 କୋଟି ଟଙ୍କାର ବଜେଟ୍। ଏଠି ଚାରି ବର୍ଗକୁ ଏଠି ପ୍ରାଧାନ୍ୟ ଦିଆଗଲା। ପ୍ରଥମ ବର୍ଗ ଯେ କୃଷକ ଅନ୍ନଦାତା, ଦ୍ୱିତୀୟ ବର୍ଗ ହେଉଛନ୍ତି ଯେଉଁମାନେ କି ଯୁବକ, ଯେଉଁମାନଙ୍କ ହେଉଛନ୍ତି ଭାରତର ଭାଗ୍ୟବିଧାତା, ଓଡ଼ିଶାର ଭାଗ୍ୟବିଧାତା। ତୃତୀୟ କଥା ହେଉଛି ଯେଉଁମାନେ ମହିଳା। ମହିଳା ଯଦି ଆଗକୁ ଯିବ, ମହିଳାମାନେ ସ୍ୱାବଲମ୍ବୀ ହେବେ, ମହିଳା ଯଦି ରୋଜଗାର କରିବେ, ତାହେଲେ ଆମର ରାଜ୍ୟ ଆଗକୁ ଯାଇପାରିବ।